ନିଶ୍ଚିନ୍ତ ଭାବରେ ଏଇଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ 10 ବର୍ଷ ତାଙ୍କ ଦଳରେ ସୁଯୋଗ ଦେଇଛନ୍ତି ଜନସାଧାରଣ ପାଇଁ କାମ କରିବା ପାଇଁ। କିନ୍ତୁ ଲୋକମାନେ ଜନସାଧାରଣଙ୍କ ସାଥିରେ ରହି ହିନ୍ଦୋଳ ପାଇଁ ବହୁତ କାମ ତାଙ୍କ ଆଶୀର୍ବାଦରୁ ହିଁ କରିଛି। ମୁଁ ମିଛ କହିବିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ମୋ ପାଇଁ ଯେଉଁ ଅନ୍ୟାୟ ହେଲା, ଯେଉଁ ଅବିଚାର ହେଲା, ସେଥିପାଇଁ ମୁଁ ଦଳ ଛାଡ଼ି ଦେଇଛି। ଜନସାଧାରଣ ଯାହା ଚାହିଁବେ, କାରଣ ମୁଁ ସବୁବେଳେ ବିଶ୍ୱାସ କରେ, ଭୋଟରମାନଙ୍କୁ ବିଶ୍ୱାସ ରଖେ, ଜନସାଧାରଣ କ'ଣ କହୁଛନ୍ତି ସେଇଟା ନେଇ ମୁଁ 10 ବର୍ଷ କାମ କରିଛି। ଯଦି ଜନସାଧାରଣ ଚାହିଁବେ ଯେ ମୋତେ ସହଯୋଗ କରିବେ, କ'ଣ କରିବେ, ତ ପରବର୍ତ୍ତୀ ପଦକ୍ଷେପ ନେବି।
ପ୍ରଥମ ତ ମା ସୁଖିଆ ବାଉତିଙ୍କଠେ ଆଶୀର୍ବାଦ ଜ୍ଞାପନା କରିକି ଆଉ ଏଇ ଅଞ୍ଚଳବାସୀର ହିନ୍ଦୋଳ ମୋ ମା ମାଟିର ଅଞ୍ଚଳବାସୀଙ୍କୁ କେମିତି ସେ ତାଙ୍କର ସବୁବେଳେ ଆଶୀର୍ବାଦ ରଖନ୍ତୁ, ଆଶୀର୍ବାଦ କାମନା କରିକି ଆଜି ଆମ ରାଲିଟି ଆରମ୍ଭ କରୁଛୁ। ମୁଁ ଆଉ ଜଣେ ପୁରୁଖା ନେତା, ମୋର ଗୁରୁଜନ ହେବେ ମହେଶ୍ୱର ସାହୁ ମହୋଦୟ, ଯିଏ MLA ପ୍ରାର୍ଥୀ ହେଇଛନ୍ତି। ମୁଁ ଭାବୁଛି ତାଙ୍କର ଯେଉଁଭଳିଆ ସ୍ପୋକ୍ସ ପର୍ସନ୍, ସେ ଯେଉଁଭଳିଆ ସ୍ପୋକ୍ସ ପର୍ସନ୍ ଆଉ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଅଞ୍ଚଳ ପାଇଁ ପ୍ରଗତି କରିଛନ୍ତି, ବିଗତ 25 ବର୍ଷ ହେଲା ଶିଳ୍ପ ବହୁଳ କରିଦେଇଛନ୍ତି, ଯେମିତିକି ଘରେ ଘରେ କେହି ବେରୋଜଗାର ହେବେନି, ଘରେ ଘରେ ଯେମିତି ସମସ୍ତେ ଚାକିରି ପାଇବେ, ସେଇଭଳିଆ ଦ୍ରୁତଗତିର ପ୍ରଗତି କରିଛନ୍ତି। ଖାଲି ସେଥିରେ ନୁହେଁ, ହେଲ୍ଥରେ ହେଉ କିମ୍ବା ଆପଣଙ୍କର ଯେଉଁ ଆପଣ ପାଠପଢ଼ାରେ ବି ହେଉ, ଯେଉଁଭଳିଆ ଲାଇବ୍ରେରୀଠୁ ନେଇକି ସବୁ ପ୍ରକାର କାମ କରିଛନ୍ତି। ହିନ୍ଦୋଳବାସୀ ମଧ୍ୟ ବିଗତ 25 ବର୍ଷ ଯଦି ରେକର୍ଡ଼ ରଖିବେ, ବିଜୁ ଜନତା ଦଳର ପରିବାର ଏକ୍ଜାମ୍ପଲ୍ ସୃଷ୍ଟି କରିଛି। ସବୁବେଳେ ହିନ୍ଦୋଳର ଯେଉଁ ମାଟି ଅଛି, ସେ ସବୁବେଳେ ଏକ୍ଜାମ୍ପଲ୍ ସୃଷ୍ଟି କରିଛନ୍ତି ଆଉ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଆସିଛନ୍ତି। ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଆଉ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ୍ଜାମ୍ପଲ୍ ସୃଷ୍ଟି କରିବ। ତାଙ୍କର ଯେଉଁ ଭୋଟିଂ ଅଛି, ଖାଲି ଲୋକସଭା ଆଉ ବିଧାନସଭା ଦୁଇଟାକରେ ଦେଖିବେ, ରେକର୍ଡ଼ କରିବେ, ବିପୁଳ ପରିମାଣରେ ଦୁଇଟି ଜାଗାରେ ଆମେ ଜୟଯୁକ୍ତ ହେବ। ହିନ୍ଦୋଳ ମା ମାଟି ତାଙ୍କର ଷ୍ଟ୍ରେନ୍ଥ ନିଶ୍ଚୟ ଦେଖେଇବେ। ଆଜି ଯେଉଁ ଭାଇମାନେ ଆସିଛନ୍ତି, ଯେହେତୁ ମୁଁ ଏଇଠୁ ଜନ୍ମଗ୍ରହଣ କରିଛି, ଏଇଠି ବଢ଼ିଛି, ତ ଏଇଠି ଯେଉଁ ଭାଇମାନେ ଆସିଛନ୍ତି ଆଜି ରାଲିରେ, ସେ ଆଉ କେହି ନୁହନ୍ତି, ଏ ଗୋଟିଏ ପରିବାର, ବିଜୁ ଜନତା ଦଳର ପରିବାର। ଅନେକ ନୁହେଁ, ଏକ ହେଇକି ଆମେ ଲଢ଼ିବୁ ଆଗାମୀ ଦିନରେ ଆଉ ଖୁବ୍ ବହୁଳ ପରିମାଣରେ ଆମେ ଜୟଯୁକ୍ତ କରିବୁ।
ତେଣୁ କିଏ ଆସିବ ନ ଆସିବ ସେ ବାବଦରେ କିଛି ମତଲବ ନାହିଁ। ବିଜୁ ଜନତା ଦଳ ତାର କର୍ମକର୍ତ୍ତାମାନେ କାମ କରିଚାଲିଛନ୍ତି। ଏମିତି ଅନେକ ଆସିବେ, ଅନେକ ଯିବେ। ତେଣୁ ସେଥିରେ ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିବାର ନାହିଁ, ବିଜୁ ଜନତା ଦଳ ନେତାଙ୍କ ଉପରେ ପ୍ରଭାବ ପଡ଼ିବାର ନାହିଁ, ସାଂସଦ ପ୍ରାର୍ଥୀ ବିଧାୟକ ପ୍ରାର୍ଥୀଙ୍କ ଉପରେ କୌଣସି ପ୍ରକାରର ଫରକ ପଡ଼ିବ ନାହିଁ। କାରଣ ଆମେ ଯେତେବେଳେ ଦୁଇ ଜଣ ଲଢ଼େଇ କରୁଛୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ନେଇ, ଆମର କିଏ ପ୍ରତିଦ୍ୱନ୍ଦ୍ୱୀ ଯିଏ ଗଣତନ୍ତ୍ରରେ ପ୍ରତିଦ୍ୱନ୍ଦିତା କରିବ ତାଙ୍କୁ ଆମେ ସମ୍ମାନ ଦେବୁ, କାରଣ ଗଣତନ୍ତ୍ରର ସୁରକ୍ଷା ପାଇଁ। କିନ୍ତୁ ଆମେ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିଚାର କରୁନାହିଁ, ସମସ୍ତଙ୍କୁ ନେଇ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ବିଜୟ ପାଇଁ କେତେ ଆଶା?
ଯଦି ନବୀନ ବାବୁ ଓଡ଼ିଶାର ସାଧାରଣ ଜନତାଙ୍କର କାମ କରିଛନ୍ତି ଏବଂ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ, ସେ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମକୁ ଲିଭେଇବା ପାଇଁ କାହାର ସାହସ ନାହିଁ।
ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖିକିରି ଜନସାଧାରଣଙ୍କର ଇଚ୍ଛା, ନବୀନ ବାବୁ ଯେଉଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ସେ କାର୍ଯ୍ୟକ୍ରମକୁ ଲିଭେଇବାର ଯୋଗ୍ୟତା କାହା ପାଖରେ ନାହିଁ।